ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସେଂସିଆ ଓଡ଼ିଆ ୟୁଟ୍ୟୁବରକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ, ମୋ ଫ୍ୟାମିଲି ଆମେ ଭଲରେ ନାହୁଁ, ଜମା ବି ଭଲରେ ନାହୁଁ। ସମସ୍ତଙ୍କର ଦେହ ପୁରା ବିଗିଡ଼ି ଯାଇଛି। ଆଉ ଏମିତି ହେଉଛି ଆମର ହାଲଚାଲ। ଆଉ ଥାର୍ଡ଼ ଡୋଜ୍ ଭ୍ୟାକ୍ସିନ୍ ଖାଇଲା ଦିନଠୁ ଦେହ ହିଁ ଠିକ୍ଠାକ୍ ନାହିଁ ସମସ୍ତଙ୍କର। ଆଜିକାର ଜ୍ୱର ହେଲାଣି, ଆଜିକାର ମୁଣ୍ଡ ବିନ୍ଧିଲାଣି, ଆଜିକାର ଏମିତି ଗୋଟେ ପରେ ଗୋଟେ ରିଜିନ୍ ସମସ୍ତଙ୍କର ବାହାରି ଚାଲିଛି। ମୋର ବି ସେମିତି ହେଉଛି। ଆଉ ମୋତେ ଖାଲି ୱିକ୍ ଲାଗୁଛି। ୱିକ୍ ଲାଗିକି ଜମା ବି ଭଲ ଲାଗୁନି। କି ଭ୍ୟାକ୍ସିନ୍ ନେଲୁ, ଥାର୍ଡ଼ ଡୋଜ୍ ବୁଷ୍ଟର ଡୋଜ୍ଟା ନେଲୁ, ଜମା ବି ସେଇ ଦିନଠୁ ଭଲ ଲାଗୁନି। 2-3 ଦିନ ହେଇଗଲାଣି, ବରଂ କିଛି ବି ଜମା ବି ଭଲ ଲାଗୁନି। ଖାଲି ୱିକ୍ ୱିକ୍ ଲାଗିକି ଆଖି ଗୁଡ଼ା ଜିନିଷ ଟିକେ ନିଦ, ଆଖିରେ ବହୁତ ସାରା ନିଦ ଅଛି, ସେମିତି ସେମିତି ଲାଗୁଛି। ଆଉ ଏଠି ତ ଗାଧୋଇ ସାରିଲିଣି, ଠାକୁର ପୂଜା ସାରିଲିଣି। କରିବା ପାଇଁ କିଛି ଇଚ୍ଛା ହେଉନି, ତଥାପି କ'ଣ କରିବା ଯିବ, ନ କଲେ ନଚଳେ। ତେଣୁ ମାନେ କାମ କରିବା ପାଇଁ ବାଧ୍ୟ ହେଇକି ଯାହା ଇଚ୍ଛା ହେଉଛି ସେଇଆ କରୁଛି। ଯେଉଁ ଲମ୍ବେଇ ଚୁମ୍ବେଇକି କାମ କରୁଥିଲି, ଟିକେ ମାନେ ସର୍ଟ କରିଦେଇଛି କାମ। ଆଉ ଏଇଠି ବର୍ତ୍ତମାନ ମୁଁ ଟିକେ ଆଗ କ'ଣ ଖାଇଦିଏ। ଗାଧୋଇକି ତ ଅଲରେଡ଼ି ପୂଜା ପାଠ ସାରିଲିଣି। ଆଉ ମୁଁ କ'ଣ ଟିକେ ଖାଇଦିଏ। ଖାଇକି ତାପରେ ରୋଷେଇ ଘରେ ଆଜି ସିମ୍ପୁଲ୍ ସେ ଆପଣମାନଙ୍କ ସହିତ, ଆପଣମାନେ ବି ସେଇ ରେସିପି କରିକି ଖାଉଥିବେ। ସିମ୍ପୁଲ୍ ସେ ଆଜି ମିଲ୍କ ମେକର୍ ଆଳୁ ପୋଟଳର ଗୋଟେ କଷା କରିବା, ଜୁକଜୁକିଆ ଟାଇପ୍ର କଷା କରିବା। ସେଇ ଜିନିଷଟା ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଦେନ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ଆମ ଚ୍ୟାନେଲରେ ଗୋଟେ ମେମ୍ବର ବନିଯାଆନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣମାନେ ଏମିତି ମୋତେ ଭଲ ପାଇବା ଦିଅନ୍ତୁ, ମୁଁ ଆଗକୁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବି। ଆଉ ଚାଲନ୍ତୁ, ମୁଁ ଆଗ କ'ଣ ଟିକେ ଖାଇଦିଏ, ତାପରେ ଦେଖିବା କ'ଣ କେମିତି ହେଉଛି। ଆଉ
ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ଆଜି ଗୋଟେ ଭଲ ରେସିପି ସେୟାର କରିବି, ଗୋଟେ ତରକାରୀର ରେସିପି। ଆଉ ଏଇଟା ଆମେ କଷା କରିବା, ଝୋଳ କରିବାନି। ଆଉ ଏଠି ଦେଖନ୍ତୁ, ପୋଟଳ ଆଉ ସୋୟାବିନ୍ ମିକ୍ସର ଆଉ ତା ସହିତ ଆଳୁ ମିଶିବ। ଏମିତି ତିନିଟା ଯାକ ମିକ୍ସ କରିକି ଗୋଟେ ରେସିପି ଆପଣମାନଙ୍କ ସହିତ କଷାର ରେସିପି ସେୟାର କରିବି। ଆଉ ଆପଣ ଓନ୍ଲି ପୋଟଳ କରିକି ଖାଉଥିବେ, ଓନ୍ଲି ସୋୟାବିନ୍ ଆଳୁ ମାନେ ଝୋଳ କରିକି କଷିକି ଖାଉଥିବେ, କିନ୍ତୁ ଆର ମୁଁ ମିକ୍ସର ଆପଣମାନଙ୍କ ସହିତ ଗୋଟେ ତରକାରୀର ରେସିପି ସେୟାର କରିବି। ଆଉ ଏଇଟା ବହୁତ ଭଲ ଲାଗିବ। ଶୁଖା ଶୁଖା ବେଶୀ ଆମେ କରିବାନି, ଜୁକ ଜୁକ ଟାଇପ୍ର କଷା କରିବା। ଆଉ ତା ପାଇଁ ମୁଁ ବର୍ତ୍ତମାନ ନେଇଯାଇଛି, ଦେଖନ୍ତୁ, ପୋଟଳ 7-8ଟା କାଟିକି ନେଇଯାଇଛି। ଆପଣ ଅଧିକା କ୍ୱାଣ୍ଟିଟିର ମିଶାଇ ପାରିବେ। ଏଠି ସୋୟାବିନ୍ ଘଣ୍ଟେ ପୂର୍ବରୁ ମୁଁ ତାକୁ ସୋକ୍ କରିକି ରଖିଦେଇଛି। ସୋୟାବିନ୍ଟା ଆମର ଭଲରେ ସୋକ୍ ହେବା ଦରକାର। ଦେଖନ୍ତୁ, ଭଲ ଭାବରେ ପୁରା ଭିଜି ଯାଇଛି। ଆଉ ଏଠି ତା ପାଇଁ ମୁଁ ବଏଲ୍ କରିକି ଆଳୁ ନେଇଛି। ଆପଣ ଚାହିଁଲେ କଞ୍ଚା ଆଳୁ ଫ୍ରାଏ କରିକି ନେଇପାରିବେ, କିନ୍ତୁ ବଏଲ୍ ଆଳୁଟା ନେଲେ ମାନେ ଭଲ ଲାଗେ। ଆପଣ ଚାହିଁଲେ କଞ୍ଚା ଆଳୁ ଫ୍ରାଏ କରିକି। ତା ପାଇଁ ମସଲା ମୁଁ କ'ଣ ନେଇଛି? 2ଟା ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି, ରସୁଣ 8-10 କୋଲା, 1 ଇଞ୍ଚ ଅଦା ନେଇଛି। ଆଗ ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିଦେଇକି ଆଗ ପୋଟଳ ଆଉ ସୋୟାବିନ୍କୁ ଭାଜିଦେବା। ତା ଭିତରେ ଏ ଭଜାଟା ପ୍ରିପେୟାର ହେଲା ଭିତରେ ଆମେ ମସଲାକୁ ପ୍ରିପେୟାର କରିଦେବା। ଆଉ କ'ଣ କ'ଣ ଶୁଖା ମସଲା ମୁଁ ଆଡ଼୍ କରୁଛି, ମୁଁ ରେସିପି ବନେଇଲା ବେଳେ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଆଗ ତେଲ ଦେଇଦେଲି। କଡ଼େଇ ବର୍ତ୍ତମାନ ଭଲ ଭାବରେ ତାତିଲେ ଆମେ ପୋଟଳକୁ ଏଥିରେ ଆଡ଼୍ କରିବା। ଦେଖନ୍ତୁ, ତେଲ ଆମର ଭଲ ଭାବରେ ଗରମ ହେଇଗଲା। ପ୍ରଥମେ ଆଗ ପୋଟଳ ମୁଁ ଭାଜି ନେବି। ତାକୁ ଏପଟ ସେପଟ କରିକି ଆମେ ଛାଡ଼ିଦେବା ଟିକେ ଭାଜି ହେବା ପାଇଁ। ଦେଖନ୍ତୁ, ଆମର ଏଇଠି ପୋଟଳ ପୁରା ଅଲରେଡ଼ି ହେଇଗଲାଣି। ମୁଁ ସେମ୍ ପ୍ଲେଟ୍କୁ ବର୍ତ୍ତମାନ ପୋଟଳକୁ କାଢ଼ି ଦେଉଛି। ତାକୁ ପୋଟଳ ସବୁ ବର୍ତ୍ତମାନ ପ୍ରଥମେ ଆଗ କାଢ଼ି, ସେଇ ସେମ୍ କଡ଼େଇରେ ମୁଁ ବର୍ତ୍ତମାନ ସୋୟାବିନ୍ ଯାକ ଭାଜିଦେବା। ତାକୁ ଭଲ ଭାବରେ ପାଣିରୁ ଚିପୁଡ଼ିକି ବର୍ତ୍ତମାନ ସୋୟାବିନ୍ ସବୁ ଭାଜିଦେବା। ସୋୟାବିନ୍ ଯେତେବେଳେ ଭାଜିବେ, ମାନେ ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରଖିବେ।
କାହିଁକିନା ସୋୟାବିନ୍ଟା ଚଟକିନି ଲାଗିଯାଇଥାଏ କଡ଼େଇରେ। ଦେଖନ୍ତୁ, ସୋୟାବିନ୍ ବି ଆମର ରେଡ଼ି ହେଇଗଲାଣି। ବର୍ତ୍ତମାନ ତାକୁ ସେଇ ପ୍ଲେଟ୍କୁ ମୁଁ କାଢ଼ି ଦେଉଛି। ସବୁ କାଢ଼ି ଦେଇକି ତାପରେ ଆମେ ମସଲାର ପ୍ରିପାରେସନ୍। ଦେଖନ୍ତୁ, ଏଇ ସେମ୍ କଢ଼େଇରେ ମୁଁ ବର୍ତ୍ତମାନ 2-3 ସ୍ପୁନ୍ ପାଖାପାଖି ତେଲ ଦେଇଦେଇକି ବର୍ତ୍ତମାନ ଏଠି ଗୋଟେ ସ୍ପୁନ୍ ଜିରା ଦେଇଦେଉଛି। ଜିରା ଭଲ ଭାବରେ ଫୁଟିଗଲେ ଆମେ ଏଇଠି ଯେଉଁ ଫାଇନ୍ ପେଷ୍ଟ କରିକି ରଖିଛେ ମସଲା, ତାକୁ ଆଗ ଏଇଥିରେ ଆଡ଼୍ କରିବା। ଜିରା ଭଲ ଭାବରେ ପ୍ରଥମେ ଫୁଟିବା ଦରକାର। ଜିରା ଆମର ଫୁଟିଗଲା। ବର୍ତ୍ତମାନ ଏଇ ଫାଇନ୍ ପେଷ୍ଟ ମସଲାକୁ ଏଥିରେ ମୁଁ ଆଡ଼୍ କରିଦେଲି। ତାକୁ ଆମେ ବର୍ତ୍ତମାନ ଭଲ ଭାବରେ ପିଆଜ, ଅଦା, ରସୁଣର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ତାକୁ ଏମିତି ଲୋ ଫ୍ଲେମ୍ରେ କଷିବା। ଦେଖନ୍ତୁ, ପିଆଜ ଆମର ଭଲ ଭାବରେ କଷି ହେଇଗଲାଣି। ଏଇଠି ମୁଁ ବର୍ତ୍ତମାନ ସବୁ ଶୁଖା ମସଲା ଆଡ଼୍ କରିଦେଉଛି। କରି ପାଉଡ଼ର, ଏଠି ହଳଦୀ ପାଉଡ଼ର, ଧନିଆ ପାଉଡ଼ର ଆଉ ଚିଲି ପାଉଡ଼ର। ମୁଁ ଏଠି ଜିରା ପାଉଡ଼ର ଆଡ଼୍ କରିନି, କାହିଁକି ନା ଅଲରେଡ଼ି ଜିରା ସେଇ ମସଲାରେ ଟିକେ ବାଟି ଦେଇଥିଲି। ତେଣୁ ଏଠି ଶୁଖା ମସଲା ଆଡ଼୍ କରିଦେଲି, ଟିକେ ମୁଁ ପାଣି ଆଡ଼୍ କରିଦେଲି। ଏଇଠି ବର୍ତ୍ତମାନ କଟା ଟମାଟୋକୁ ବି ଆଡ଼୍ କରିଦେବା ଏକାଥରେ। ବର୍ତ୍ତମାନ ତାକୁ ପୁଣି ଆମେ ଶୁଖା ମସଲାର ସ୍ମେଲ୍ ଗଲା ପର୍ଯ୍ୟନ୍ତ, ଅଲରେଡ଼ି ତ ପିଆଜ ଆମର ଭଲ ଭାବରେ କଷି ହେଇଯାଇଛି, ଶୁଖା ମସଲାର ଗନ୍ଧ ଗଲା ପର୍ଯ୍ୟନ୍ତ ଆମେ ଏମିତି କଷି ଚାଲିବା। ଦେଖନ୍ତୁ, ଆମର ମସଲା ଭଲ ଭାବରେ ପୁରା କଷି ହେଇଗଲାଣି, ଟମାଟୋ ବି ଭଲ ଭାବରେ ମେଲ୍ଟ ହେଇଗଲାଣି। ଏଇଠି ବର୍ତ୍ତମାନ ଆମେ ଏଇ ସୋୟାବିନ୍, ଆଳୁ ଆଉ ପୋଟଳ ତାକୁ ଏଇଠି ଆଡ଼୍ କରିଦେବା। ଆଡ଼୍ କରିଦେଇକି ଭଲ ଭାବରେ ତାକୁ କଷିବା। ଏଇ ସମୟରେ ବି ଆମେ ଲୁଣ ଆଡ଼୍ କରିଦେବା। ଦେଖି ଚାହିଁକି ଆପଣ ଲୁଣ ପକାଇବେ। ଏଇଠି ମୁଁ ଗୋଟେ ସ୍ପୁନ୍, ଗୋଟେ ବଡ଼ ସ୍ପୁନ୍ ଆଉ ଟିକେ ଲୁଣ ପକାଇଦେଲି। ତାକୁ ଭଲ ଭାବରେ ଆମେ ଲୁଣ ଯେମିତି ଏଇ ପୋଟଳ, ସୋୟାବିନ୍, ଆଳୁ ସହିତ ମିଶିଲା ପର୍ଯ୍ୟନ୍ତ ଆମେ କଷି ଚାଲିବା। ମାନେ ଗ୍ୟାସ୍ର ଫ୍ଲେମ୍ ଟିକେ ମିଡ଼ିୟମ୍ ରଖିଦେବେ, କାହିଁକିନା ମସଲାଟା ତଳେ ଲାଗିଯିବାର ଚାନ୍ସ ଥାଏ। ତାକୁ ଭଲ ଭାବରେ ଆମେ ବର୍ତ୍ତମାନ କଷିବା। ଦେଖନ୍ତୁ, ଆମର ଏଇଠି ଭଲ ଭାବରେ କଷି ହେଇଗଲାଣି। ଆମେ ଏଇଠି ପାଣି ଆଡ଼୍ କରିବା। ମୁଁ ଗୋଟେ ଗ୍ଲାସ୍ ପାଖାପାଖି ପାଣି ଆଡ଼୍ କରୁଛି, କାହିଁକିନା ଆମେ ଝୋଳ ରଖିବାନି, କଷିବା, ତେଣୁ କଷା କଷା ଟାଇପ୍ର କରିବା। ତେଣୁ ସେଇ ଅନୁସାରେ ଆପଣ ପାଣି ଆଡ଼୍ କରିବେ। ଆପଣ ଯଦି ଝୋଳ ରଖିବେ, ଝୋଳ ଝୋଳିଆ ରଖିବେ, ତାହେଲେ ଆହୁରି ଅଧିକା ପାଣି ଆଡ଼୍ କରିପାରିବେ। ମୋର ତ ଏଇଠି ଝୋଳ ରଖିବାର ନାହିଁ, ତେଣୁ ମୋର କଷା ଟାଇପ୍ର ହେବ, ତେଣୁ ମୁଁ ଗୋଟେ ଗ୍ଲାସ୍ ପାଣି ଦେଲି। ବର୍ତ୍ତମାନ ଆମେ ତାକୁ ଲିଡ଼୍ ବନ୍ଦ କରିଦେଇକି ଆମେ ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମେ ଲିଡ଼୍ ଖୋଲିକି ବର୍ତ୍ତମାନ ଚେକ୍ କରିବା। ଦେଖନ୍ତୁ, ଆମର ଏଠି ଶୁଖା ଶୁଖା ହେଇ ଆସିଲାଣି। ଆମେ ବର୍ତ୍ତମାନ ଏତିକି ଗ୍ରେଭିରେ ଆଉ କିଛି ମାନେ ଅଧିକା ଶୁଖିବା କିଛି ଦରକାର ନାହିଁ, କାହିଁକିନା ଇଏ ଥଣ୍ଡା ହେଇଗଲେ ପୁରା ଆହୁରି ଶୁଖା ଶୁଖା ଥିକ୍ ଆହୁରି ହେଇଯିବ। ତେଣୁ ବର୍ତ୍ତମାନ ଆମେ ତାକୁ ଭଲ ଭାବରେ ଏମିତି ଦେଖନ୍ତୁ। ଆଉ ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଛି ସିଓର ସିଓର କହିବେ, ଆଉ ନିଶ୍ଚୟ ଘରେ ଥରେ କରି ଖାଇବେ। ଆକୁ ରୁଟି, ପୁରୀ, ଭାତ ଆପଣ ଯେଉଁଥିରେ ବି ଏନ୍ଜୟ କରିପାରିବେ, ଫୁଲ୍ ଆର ମଜା ଉଠାଇ ପାରିବେ। ଦେଖନ୍ତୁ କେମିତି ଲାଗିଲା। ବହୁତ ବଢ଼ିଆ, ମାନେ ଭଲ ଲାଗିଲା। କଲର୍ ବି ବହୁତ ବଢ଼ିଆ ହେଇଛି। ଆଉ ଏ ରେସିପିଟା ବନେଇବା ପାଇଁ ବି ବହୁତ ସହଜ, ବନେଇବା ପାଇଁ ବି ଭଲ ଲାଗିବ। ଏଇଠି ଆମର ସୋୟାବିନ୍ ଆଳୁ ପୋଟଳର କଷା ବର୍ତ୍ତମାନ ଡନ୍ ହେଇଯାଇଛି।
ଫ୍ରେଣ୍ଡସ୍, ଏଠି ଖାଇବା ପାଇଁ ବର୍ତ୍ତମାନ ବସିଛି। ଭାତ ଜମା ଖାଇବାକୁ ଇଚ୍ଛା ହଉନି। ଆଜି ଏଇ ପୋଟଳ ଆଉ ସୋୟାବିନ୍ ଆଳୁର କଷା ଆପଣମାନଙ୍କୁ ଦେଖାଇଥିଲି। ଆଉ ଟିକେ ଜରୁଆ ବାଟିକି ଟିକେ ଖଟା ଆଣିଛି, ଆଉ ଟିକେ ପାଟିକି ଭଲ ଲାଗିବ କି କ'ଣ। ଟିକେ ଜାଇ ମିକ୍ସଚର୍ ଆଣିଛି। ଆଉ ଏଠି ଡାଲି, ଆଜିର ପୁରା ବହଳିଆ ବହଳିଆ ଡାଲି। ଜରୁଆ ପାଟିକି ଡାଲି ଇଚ୍ଛା ହଉନି, ଭଲ ଲାଗୁନି ଡାଲି ଖାଇବା ପାଇଁ, ବାଧ୍ୟରେ ଖାଲି ଖାଉଛି। ଆଉ ଗୋଟେ ଫାଳ ପିଆଜ, ଏମିତି ବସିକି ଟିକେ ପାଗ ପାଣି କରିକି ଧୀରେ ସୁସ୍ଥେ ଖାଇବି।
କଷାଟା ଭଲ ଲାଗୁଛି। ଜରୁଆ ପାଟିକି ଏଇ କଷାଟା ଭଲ ଲାଗିବ ବୋଲି ବେଶୀ, ମାନେ କାହିଁକି ନା ଟମାଟୋ 2ଟା ପାଖାପାଖି ପକେଇଥିଲି। ଟିକେ ଖଟା ଖଟା ଟାଇପ୍ର ଲାଗିଲେ ପାଟିକୁ ଭଲ ଲାଗିବ। ଏଠି ଖାଇବା ମୋର ଶେଷ ହେଇଗଲା, ପୁରା ଥାଳି ପୋଛାପୋଛି ହେଇଗଲା। ଡାଲି ମୋଟେ ଇଚ୍ଛା ହେଲାନି। ଡାଲି ଏଠି ସବୁ ଅଛି, ଡାଲିଟା ଫୋପଡ଼ା ହେବ। ଜରୁଆ ପାଟିକି ଜମା ବି ଭଲ ଲାଗୁନି। ଖାଲି ପୋଟଳ ମିଲ୍କ ମେକର ଆଳୁର ଯେଉଁ କଷାଟା ହେଇଥିଲା ଭଲ ଲାଗିଲା, ଖଟା ମିକ୍ସଚର୍। ଏତିକିରେ ପୁରା ଥାଳି ପୁରା ଖାଲି ସଫା କରିଦେଲି, ଚାଟି ଚୁଟାକି ପୁରା ଖାଇଦେଲି। ଏଇ ଅବସ୍ଥାରେ ମେନ୍ ରେସିପି ହେଲା ଏଇଟା। ଏଇଟା ଖାଲି ଭାରି ସୁଆଦିଆ ଲାଗୁଛି ପାଟିକି, ଆଉ କିଛି ଭଲ ଲାଗୁନି। ପୋଟଳ ତରକାରୀଟା ବି ଭଲ ଲାଗିଲା, ଡାଲି ଜମା ତ ନୁହଁ। ଖାଇସାରିକି ଯାଉଛି ମେଡ଼ିସିନ ଖାଇବି। ମେଡ଼ିସିନ ଖାଇକି ଟିକେ ରେଷ୍ଟ ନେବି, ତାପରେ ଦେଖିବା ଦେହ କେମିତି କ'ଣ ହେଉଛି। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଆଉ ଆପଣମାନଙ୍କୁ ଆଜିର ରେସିପି କେମିତି ଲାଗିଛି ସିଓର କହିବେ, କାହିଁକିନା ଦେହ ଭଲ ଲାଗୁନି, ଆଉ ଲମ୍ବେଇ ପାରିବିନି। ମୁଁ ଟିକେ ମେଡ଼ିସିନ ଖାଇକି ଯାଉଛି ରେଷ୍ଟ ନେବି। ଆଉ ଆଜିର ଭିଡ଼ିଓରୁ ଆପଣମାନଙ୍କୁ ବିଦାୟ ନେଉଛି। ପୁଣି ଦେଖାହେବ ଗୋଟେ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, Jay Jagannath, thank you so much.